ସାଙ୍ଗମାନେ, ଟାଇମ୍ ଆସି 4ଟା 18 ହେଇଗଲା। ତ ଭାଇନା କେରଳରୁ ସାମାନ ପଠେଇଛନ୍ତି। ବେଶୀ ସାମାନ କିଛି ନାହିଁ, ଖାଲି ସନ୍ତୁର ଲକ୍ସ ସାବୁନ 3 ଖଣ୍ଡ, ଆଉ ଏଇ 20 ଟଙ୍କା ସାବୁନ 3 ଖଣ୍ଡ, 6 ଖଣ୍ଡ, ଆଉ ଗୋଟେ ପେଷ୍ଟଟେ ଆମ ପୁଅ ପାଇଁ କଣ୍ଢେଇଟା, ଆଉ କଣ୍ଢେଇଟା, ପେନ୍ 6ଟା। ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ତାଙ୍କ ନନାଙ୍କ ପାଇଁକା ଗଞ୍ଜି 3 ଖଣ୍ଡ, 2 ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, ଆଉ ଚପଲ ହଳଟା। ଆଉ ଏତିକି ସାମାନ, ଆଉ କିଛି ନାହିଁ। ହଁ, ଆଉ ଗୋଟେ ମିଛ କଥା, ଆଉ ରେଜା ପଇସା ଛୁଆମାନେ ପଠେଇଛନ୍ତି। ତ ଏଇ ରେଜା ପଇସା, କଏନ୍ ପଇସା, 20 ଟଙ୍କିଆ କଏନ୍, 10 ଟଙ୍କିଆ, 5 ଟଙ୍କିଆ ସବୁ ମିଶିକି ଦେଇଛନ୍ତି ଏତକ ଯାକ। ଆଉ ଏତିକି ସବୁତିକ ଆମର 2600 ଟଙ୍କାରେ କଏନ୍ ତକ। ଆଉ ଦେଖନ୍ତୁ, ଏତିକି ସାମାନ ପକେଇ ପକେଇ ରଖିଥିଲେ, ଏତିକି ତ କେତେ ଖର୍ଚ୍ଚ କରିଦେଇଥିଲେ। ଦେଖନ୍ତୁ ଭାଇନା କେମିତି 20 ଟଙ୍କା କଏନ୍ ସେଇଦିନ ସାଇତିକି ରଖିଥିଲେ। ସାମାନ ସେତିକି। ସାଙ୍ଗମାନେ, ଚପଲ ହଳଟା ଆଉ ଦେଇଛନ୍ତି ମା ପାଇଁ। ପେନ୍ ତମର ଅଛି? ପେନ୍ କାଢ଼ିବନି, ଏତିକି ହେଇଥିବ। ହଁ, ହେଇଠି ତ ନାନା ଦେଇଛନ୍ତି ପେନ୍। କ'ଣ କରିବୁ ଦେଖିଲେ, ତୁ ଭାତ ଖାଉନୁ। ଚାଲ, ଦିଅର ବାବୁ ମୋର ପଠେଇଛନ୍ତି ସାନ ଯାହା ପାଇଁ ଭଣ୍ଡା ସାବୁନ 4 ଖଣ୍ଡ ଦେଇଥିଲେ। ଭଣ୍ଡା ସାବୁନ ଏରା, ଏଇ ସାବୁନ ଏରାକ 4। ଏଇଟା କ'ଣ କିଲୋ? ଆଉ କ'ଣ ଦେଇଛି? ଚାହା ପତି ମା ପାଇଁ। ହୁଁ। ତାଙ୍କ ଖୁଡ଼ି ଘରକୁ। ହୁଁ। ଏରା 20 ଟଙ୍କା ସାବୁନ। ହୁଁ, ଆମର 3 ଖଣ୍ଡ ଦେଇଛନ୍ତି ଭାଇନା। ଏଠୁ 3 ଖଣ୍ଡ, ଲକ୍ସ 3 ଖଣ୍ଡ, 6 ଖଣ୍ଡ ସାବୁନ, ମାନେ ଇଏ ଡବା ସାବୁନ ନାହିଁ। ହେରା ଅତରଟା। ଆଉ କଣ୍ଢେଇଟା ପୁଅ ପାଇଁ। ଆଉ ଏରା କାହାର ଯେ ଏ ତେଲ? କୋଉ ନାନୀ? ଭାଇନା ଆମର ଆହୁରି କେତେ ପଇସା ରଖିଥିଲେ, ଖର୍ଚ୍ଚ ବାର୍ଚ୍ଚ କଲେ ଯେ ହାତ ଭାଙ୍ଗି ସବୁ। ମୋବାଇଲଟାକୁ ଗୁଣ୍ଡୁ ଗୁଣ୍ଡା କରିଦେଇଛି। ଏ ମା, ତାର ଅବସ୍ଥା ନାହିଁ। ମା, ଆମର ଥୁଆ ହେଇଛି ଖଟ ମୁହଁରେ। ଆମର ସେମାନେ 6 ଖଣ୍ଡ ସାବୁନ, 6ଟା ପେନ୍, ନନା ପାଇଁ ଗଞ୍ଜି 3ଟା, ଚପଲ ହଳଟେ, ଆଉ ରେଜା ପଇସା ତକ। ମୁଁ କଣ ଲୁଚୁଛି କାହାକୁ ନା ଯେ 20 ଟଙ୍କା ନୋଟ ତ ପଠେଇଛି। ଆଉ କ'ଣ ଏଠି? କେତେ ପଇସା ଆମର ଆଜି ଲାଗିବ ଚୋର। ହେଇଠି ଏଟା କ'ଣଟେ? ଏଟା ଦେଖି କେତେ ଟଙ୍କା? ହଁ, ସବୁବେଳେ
ମୁଁ ଏଇଟା ସରଫ ଆଣିବେନି, ତାକୁ କହୁଛି ନେବୁ 10 ଟଙ୍କା ଆଣିବୁ, ତାକୁ କହିଲି।
5 ଟଙ୍କାର।
ପୁଅକୁ ମେଘ କହିଲା, ମା, ଆଉ 5 ଟଙ୍କିଆଟା ଆଣିବି। ମୁଁ କହିଲି, ଆରେ 10 ଟଙ୍କା ପରା 5 ଟଙ୍କା। ନା ଲୋ, ନାଇଁ, ଦେଖୁନୁ 5 ଟଙ୍କିଆଟେ। ମୁଁ କହିଲି, ଆରେ ଇଏ ଗୋଟେ 5 ଟଙ୍କା ବାହାରିଲାଣି ବଡ଼।
ଅମୁଲ ବଢ଼ି ନେଇଗଲା ମା ପାଇଁ।
ଅମୁଲ
କେତେ? 19 ଟଙ୍କା। ଓହୋ। 10 ଟଙ୍କା ତ 200 ଆଉ।
ହବନି ଆଉ କ'ଣ? ହେଲେ ଏତିକି ଜିନିଷ 800 ଟଙ୍କା ଭାଇନା ତାହେଲେ ମଝିରେ ସାବୁନ ତକ ପଠେଇଦେଲେ ବେଗରେ ବେଗୁଡ଼ା, ସେ କେତେ ଟଙ୍କା ସାମାନ ହେଇଥିବ ଅନୁମାନ କଥା। ମୋର ଏଠି ଖଣ୍ଡେ ମୋର ନାହିଁ। ହଁ, ଖଣ୍ଡେ ସାବୁନ ମଣିଷ 10 ଟଙ୍କା ସାବୁନ କିଣିଲେ ମୁଁ ମନା କଲି।
ପଇସା ନା ମାଗଣା ନା
ଆମର ଯେଉଁ ବେଗୁଡ଼ ସାମାନ ସେ 3-4 ହଜାର ଟଙ୍କା ସାମାନ ହେଇଥିବ। ତାହେଲେ ବେକାର ସାବୁନ ଆଇଲେ ସାବୁନ ସବୁ ଖରା ସିଏ ଦେଲାନି, ସିଏ ଦେଲାନି। ମୋର ପଠେଇବା ନାହିଁ ଆଣେ, ମୁଁ ତ ସାବୁନ କଣ, ମୁଁ 10 ଟଙ୍କା ସାବୁନ କିଣିକି ଲଗେଇବି। ଏରା ଖଣ୍ଡ ଖଣ୍ଡ କମ୍ ପଇସା ନା ସବୁ ନା ଯେ ମନା କରିଥିଲି, ମୁଁ ସାବୁନ ଟୋଟାଲ ଦେବନି।
ଏଇଟା କି ସାବୁନ?
ମେଡିମିକ୍ସ, ଏରା ଭଲ ଆୟୁର୍ବେଦିକର। ହଁ। ତୁ କେତେ ଟଙ୍କା ସାବୁନ ରଖୁଛୁ କାଇଁ? ଶୋଇଥା, ସବୁ ଭାଗ ଟିକେ ନେଲେଣି ବୋପା ଜିନିଷ ତ ଶୋଇଥା।
ସିଏ ଦେଖି ସାରିଲାଣି, ଆପଣ ଦେଖିକି କଣ୍ଟେରେ ଖେଳି ସାରିଲାଣି ବୋଧେ।
ଯାଇଛନ୍ତି।
ମା ସମସ୍ତେ ପିଇବୁ, ମା ବୋଉ।
ମା କଣ କୁକୁଡ଼ା ପସନ୍ଦ ଯେ? ମା କୁକୁଡ଼ା ଖାଉଛନ୍ତି କି?
ଏ ନନା, ଏଇଟା ଲଗେଇ ମୋର ଅଛି ସାବୁନ। ନନା, ଏଇଟା ଲଗେଇ ମୋର ଅଛି ସାବୁନ। ଏବେ ମାସେ 2 ମାସ ହେବ ମୋର ସାବୁନ ଅଛି। ନାନୀ ଦେଇଥିଲା 4-5 ଖଣ୍ଡ ଥୁଆ ହେଇଛି। ଆଉ ମୁଁ ଆଣିକି ତ 2 ଖଣ୍ଡ ଲଗେଇଥିଲି ବାହା ଲୋକ।
ଏଇଟା ଭଲ ଅତରଟା, ବଢ଼ିଆ ବାସ୍ନା ହବ। ଏଇଟା ଭଲ ଅତରଟା, ବାସ୍ନା ମାନେ ମୁଣ୍ଡ ହାତକୁ ପକେଇଲେ ଟିକେ। ଏଇଟା ବିସ୍କେଟଟା, ହଁ, ବିସ୍କେଟ ଅତରଟା।
ଗାଡ଼ି।
ଆଜି ଆମ ଗାଁରେ ଶୀତଳ ଷଷ୍ଠୀ ଯାତ୍ରା, ଠାକୁରାଣୀ ଠାକୁର ଭୋଗ ଖାଇବେ ତ ଦେଖିବେ। ଆମ ଗାଁରେ ବସିଛି ଯାଇକି ଭିଡ଼ିଓ ପର୍ଯ୍ୟନ୍ତ ଛାଡ଼ିନି, ତୁଳସୀ ଭିଡ଼ିଓ ଅପଲୋଡ଼ ଦୁଇଟା କରି ଯାଇନି। ଭାବୁଛି ସବୁ ଦୁଇଟା ପଶ୍ଚିଆଣି ଭିଡ଼ିଓ, ପୂର୍ଣ୍ଣାହୁତି ଭିଡ଼ିଓ ଆଉ ଶୀତଳ ଷଷ୍ଠୀ ଭିଡ଼ିଓ ଏକା ସାଙ୍ଗରେ ଦେଇଦେବି, ଆପଣମାନେ ଦେଖିଦେବେ। କାଲିର ଭିଡ଼ିଓ ଆଜି ଭିଡ଼ିଓ ମିଶେଇକି।
ଉପରେ ଟେକି ଟେଙ୍ଗି ଦେଇଛି ସେ।
କ'ଣ?
ସେଇ ତମେ ଯୋଉ ଫଟୋଟା ଆଣିଥିଲ ପାହାଡ ଫଟୋଟା।
ହଁ, ଯେମିତି ଗାର ପଡ଼ି ଦେଖାଯିବ କାଇଁ ଯେ।
ଏଇଟା ତ ଏଇନା ଲିଭିଯିବ ପାଣି ପଇଲେ।
ଆମର ଭୋଗ ଥୁଆ ହେଲା, ଠାକୁର ଆସିବେ ବୋଲି।
ଆମର ଠାକୁର ଆସନ୍ତି।
ହଁ।
ମ୍ୟାମ୍, ଠାକୁର ଆସନ୍ତି। ରାଜା ରାଣୀ ଆଇଛନ୍ତି ରେ ପୁଅ, ଦେଖିବୁ।
ଦେଖିଲୁ? ହଁ, ସବୁ ଆସିବେ। ଭାଇ, ତମ ପିଲା ଯାଉଥିଲା କଣ? ହଁ, ସେ କୁଆଡ଼େ କେତେ ସିଆଡ଼େ ଭିତରେ ବସିଗଲାଣି। ସେ ତ ଭିତରେ କୁଆଡ଼େ, ତାକୁ କୋଉଠି ପାଇବା ଯେ? ଏ ଡାକିଲେ ପୁଣି ଶୁଭାଯିବ।
ବାପରେ, ବଢିଆ ଚାଲିବାକୁ ମାନିବାକୁ ପଡିବ।
ଏ ବାଘ, ବାଘ, ଏ ବୋଉ, ଏ ଭଗବାନ! ବାଘ ଟେକି ନେଇ ପଳେଇଲେ।
ଟେକା ହେଇ ପଳେଇଲା ଆକାଶ। ଏ ମା, ଏ ମା। ଏ ଉଠୁନ ଟିକେ। ଆଉ ଗୋଟେ ଶାଢ଼ୀଟା। ହଁ। ପଟିଆ ଷଣ୍ଢ। ଆଲୋ, ଷଣ୍ଢ ଡଙ୍କ ଭାଙ୍ଗିଦେଲାଣି। ଆଉ ହଁ, ଠିକ। କେଡ଼େ କେଡ଼େ ଦାନ୍ତ। ତ ଚପଲ ହଳ ଆଣେ ହେରି ଆଡ଼େ। କାନୁ ତଳକୁ ଯାନା, ଏଇ ହଳ ଆଣେ ହେରି।